ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁଙ୍କ ପାଖରେ ଏତିକି ମୋ ପ୍ରାର୍ଥନା, ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ଏକ ନୂଆ ବ୍ଲଗ୍ସ ନେଇ ଆସିଛି ମୁଁ। ତ ଆଜିର ଦିନଟା ଦେଖିବା କେମିତି କ'ଣ କଟୁଛି। ବହୁତ ଦୁଃଖର କଥା ମୁଁ ଶୁଣିବାକୁ ଚାହୁଁଛି କ'ଣ। ମୁଁ ଏବେ ଯାଇଥିଲି ବିଲକୁ। ଫାଷ୍ଟ ସକାଳୁ ସକାଳୁ ଉଠି ଯାଇଥିଲି ବିଲକୁ। ବିଲର ମାନେ କିଛି ଅବସ୍ଥା ହିଁ ନାହିଁ। ତ ଏବେ ହିଁ ମୁଁ ପୁଣି ଆସିଥିଲି, କ'ଣ ଦେଖିବା ପାଇଁ ଆସିଥିଲି। ଆମର ଲୋକ ଆସିଛନ୍ତି ପକାଇବା ପାଇଁ, ତ ତାଙ୍କୁ ପୁଣି ଯାଇ ନେଇକି ଆସିଲି। ସେ ଯିଏ ଆମର ଆସୁଥିଲେ ପକାଇବା ପାଇଁ, ତାକୁ ଯାଇ ନେଇକି ଆସିଲି। ସିଏ ଏବେ କ'ଣ କରୁଛନ୍ତି ନା, ତାଙ୍କୁ କୁହାହେଇଥିଲା ଔଷଧ ପକାଇବା ପାଇଁ, ସେ ଏବେ ଔଷଧ ପକାଉଛନ୍ତି। ତାପରେ ଆମର ବିଲରେ ବି ପାଣି ନାହିଁ, ପାଣି ବି ସରିଯାଇଛି। ତ ଔଷଧ ତିନି ଥର ଅଲରେଡ଼ି ପଡ଼ିସାରିଲାଣି, ଔଷଧ ପଡ଼ିସାରିଲାଣି, କିନ୍ତୁ କିଛି କାମ ଦେଉନି। ତାପରେ ବିଲର ଧାନ କଟା ଆସିଗଲା ନା, ବିଲରେ ପାଣି ନାହିଁ। ତ ବିଲରେ ପାଣି ନଥିବାରୁ ସେ ଯେଉଁ ଭାର ଧରିକି ପାଣି ବୋହିକି ଆଣିବାକୁ ପଡ଼ୁଛି ବିଲକୁ। ବିଲରେ ପାଣି ଆଣିକି ଡ୍ରମ୍ରେ ପଶୁଛି, ସେ ମେସିନ୍ ପୁଣି ସେ ଚଲାଉଛି, ମେସିନ୍ ପକାଉଛି, କାହିଁକିନା କେଉଁଠି ବିଲ ନାହିଁ, ପାଣି କେମିତି ପଡ଼ିବ? ତ ଔଷଧ କାହିଁକି ପଡ଼ୁଛି? ତ ଦେଖନ୍ତୁ ଆମ ବିଲର ଅବସ୍ଥା। ଏବେ ଔଷଧ ପଡ଼ିବା କଥା ନୁହଁ, ଔଷଧ ପଡ଼ୁଛି ଏଇଥିପାଇଁ, ଆମର ବିଲରେ କିଛି ହିଁ ନାହିଁ। ମାନେ ଯେଉଁ ଟାଇପ୍ର ଧାନଟା ହେଇଥିଲା, ଯେଉଁ ଟାଇପ୍ର ଆମ ଧାନ ଗୁଡ଼ା ହେଇଥିଲା, ସେ ଟାଇପ୍ର କିଛି ଅବସ୍ଥା ନାହିଁ। ମାନେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଯେଉଁ ଦେଖେଇଥିଲି, ସେ ଭିଡ଼ିଓ ଦେଖେଇଥିଲି, ଆପଣମାନେ ଦେଖିଥିଲେ ଆମ ଧାନ କେତେ ବଢ଼ିଆ ହେଇଥିଲା। ତ ଏବେ ସେ ଧାନ ଗୁଡ଼ା ମୁଁ ଦେଖେଇମି, ଏବେ ମୁଁ ବୁଲେଇକି ଦେଖାଉଛି। ମାନେ ଧାନ ସେମାନେ ଯେମିତି କ'ଣ ହେଇଛି ନା, ପୋକ ତ ଲାଗିଯାଇଛି, ପୋକ ଲାଗିଛି, ମାନେ ଏତେ ଖରାପ କରେଇଛି ଧାନକୁ, ମାନେ ଯେମିତି ହେଇଛି, ମାନେ ଯେମିତି ପୋଡ଼ିଗଲେ ଯେମିତି ହୁଏନି, ସେଇ ଟାଇପ୍ର ହେଇଯାଇଛି। ମାନେ ପୋକ ପୁରା ଖାଇକି ପୁରା ଅବସ୍ଥା ନାହିଁ। ସେ ଯେଉଁ ଧାନଟା ଖାଇଛନ୍ତି, ସେ ଧାନ ପୁରା ଅଗାଡ଼ି ହେଇଯାଇଛି, ଅଗାଡ଼ି ପୁରା କରିଛନ୍ତି। ତ ସେ ଧାନ କ'ଣ ବାହାରିବ ଆଉ ତ ଲାଗୁନି ସେ ଧାନରେ କିଛି। ସେ ଧାନ ତ କିଛି ବାହାରିବନି ମୁଁ ଜାଣିଛି। ଆଉ ଯାହା ଧାନ ରହିଲା ସେ କ'ଣ ବଞ୍ଚିବ ମୋତେ ଲାଗୁନି। ଏମାନେ ଫାଷ୍ଟ ଛୋଟଟେ ହେଉଛି, ତାପରେ ବଢ଼ି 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 ତାପର ଦିନ ଗଲା ଆଉ ଟିକେ ଅଧିକ ଖାଇଯାଉଛନ୍ତି। ପୁଣି ଟିକେ ଗଲା ପୁଣି ଗୋଟେ ଗୋଟେ ବିଲ ଆମର ପୁରା ନାହିଁ, ଅବସ୍ଥା ପୁରା ନାହିଁ। ତ ସେଇ ବିଲକୁ ଆସିଛି, ପୁରା ମନ ପୁରା ଦୁଃଖ ହେଇଗଲା ସେ ବିଲ ଦେଖିକି। ମୁଁ ଭାବୁଥିଲି କ'ଣ ଔଷଧ ପଡ଼ିବ ବୋଧେ, ଏମିତି ନର୍ମାଲି ପଡ଼ିବ ଔଷଧ। ମୁଁ ଜାଣିନଥିଲି ଏମିତି ସବୁ ହେଇଯିବ। ମୁଁ ବିଲକୁ ଆସିନି ତ ମୁଁ ଜାଣିନଥିଲି ଏତେ ସବୁ ଖରାପ ହେଇଛି ବୋଲି। ମୁଁ ଏବେ ଆସିଲି, ଯେଉଁ ଲୋକ ଆମ ଲୋକଟାକୁ ନେଇକି ଆସିଲି ବିଲ ଦେଖିବା ପାଇଁ, ମାନେ ବିଲର କିଛି ନାହିଁ। ମାନେ ଯେଉଁ ଏତେ ଦିନର ଯେଉଁ ପରିଶ୍ରମ, ସେ ପରିଶ୍ରମ କିଛି ମାନେ ପୁରା ବୃଥା। ସେ ପରିଶ୍ରମ ପୁରା ବୃଥା। ସାର ପକା, ଔଷଧ ପକା, ଲୋକ ଆଣି କାମ କରା, ଖରା ତରାରେ କାମ କର, ହେନ୍ ତେଣେ କିଛି ମାନେ ଅବସ୍ଥା ନାହିଁ। ଆଉ କ'ଣ ଦେଖେଇବି? ଆଉ ବହୁତ ମନ ଦୁଃଖ ସେ ବିଲ ଦେଖିଲା ବେଳକୁ। ଆଉ ସେ ବିଲ ଦେଖିଲେ ଆପଣମାନେ ବି ଦେଖିଲେ ମାନେ ବାଇଆ ହେଇଯିବେ। ମାନେ ଖାଲି ଏସବୁ ଆମ ବିଲରେ ହେଇନି, ଖାଲି ଆମ ବିଲ ଖାଲି ଏମିତି ଖରାପ ହେଇନି, ମାନେ ଏଠି ବହୁତ ଆଡ଼େ ବିଲ ଖରାପ ହେଇଛି। ମାନେ ଆମ ପାଖ ବିଲ ଖରାପ ହେଇଛି। ମାନେ ଆମ ଏପଟ ସବୁ ବହୁତ, ମାନେ ଏପଟ ଧାନ ଗୁଡ଼ା ବଢ଼ିଆ ହେଇଥିଲା, ସମସ୍ତଙ୍କର ଭଲ ଥିଲା, ଖାଲି ଆମର ଭଲ ନୁହଁ, ସମସ୍ତଙ୍କର ଭଲ ହେଇଥିଲା। କିନ୍ତୁ ଏବେ କ'ଣ, ମାନେ ଯେଉଁ ଧାନଟା କଞ୍ଚା ଅଛି, ତ ମୁଁ ଦେଖେଇମି, ଦେଖ, ଯେଉଁ ଧାନଟା କଞ୍ଚା ଅଛି ଧାନ କିଛି ହେଇନି। ତ ଯେଉଁ ଧାନ ଗୁଡ଼ା ଦେଖିବ ପାଚି ଯାଇଛି, ମାନେ ଟିକେ ପାଚି ଆସିଲାଣି, ତ ସେଇ ଧାନଟା କ'ଣ ହେଇଛି ନା, ପୁରା ପୋକ ପୁରା ଝିଞ୍ଜାଡ଼ି ଦେଉଛି। ମାନେ ପୋକ ପୁରା ଖାଇକି ଅବସ୍ଥା ରଖିନି। ଆଉ ଖାଇ ତ ଖାଇଛି, ମାନେ ପୁରା ଅଗାଡ଼ି କରିଦେଇଛି, ତା ଭିତରେ କିଛି ନାହିଁ, ପୁରା ଖାଲି ଅଗାଡ଼ି ହେଇଯାଏ ସେପରି ସେଇ ଟାଇପ୍ର ମାନେ ଅଗାଡ଼ି କରିଦେଇଛି। ତ କ'ଣ ବାହାରିବ ଧାନ ଏ ବର୍ଷ? ମାନେ ଭାବୁଥିଲୁ ଭଲ ହେବ ଧାନ, ତ ଲାଗୁନି, ଆଉ ଆଶା ହିଁ ନାହିଁ ଧାନ ଉପରେ। ଯଦି ଆମେ ଆଉ 7-8 ଦିନ ଭିତରେ ଧାନ ନ କାଟିଲୁ, ତାହେଲେ ଆଉ ଧାନ ଅବସ୍ଥା ରହିବନି। ଯେଉଁ ମଳେ ମଳେ ଏ ଦେଖିଦିଅ, ଏଇଠି ଦେଖ, ଯେଉଁ ମଳେ ମଳେ ହେଇଛି ଏଇଠି ଧାନ, ଯେଉଁ ମଳେ ମଳେ ଏଠି ଏମିତି ହେଇଛି ଧଳା ଧଳା, ଜାଣିବେ ଯେ ଏଗୁଡ଼ା କିଛି ନାହିଁ, ଏଗୁଡ଼ା ସବୁ ଅଗାଡ଼ି। ଏ ଧାନଟା ସବୁ ଅଗାଡ଼ି ହେଇଛି। ଆଉ ଏଇପଟେ ଦେଖନ୍ତୁ, ଏସବୁ କଞ୍ଚା ଅଛି, ଇଏ କିଛି ହେଇନି। ଯଦି ଇଏ ପାଚିଯିବ, ଇଏ ବି ସେଇ ଟାଇପ୍ର ହେଇଯିବ। ତ ଏଗୁଡ଼ା ତ ଏବେ କାଟି ହେବନି ନା, ଏଗୁଡ଼ା ତ ହେଇନାହିଁ, ଏଗୁଡ଼ା କାଟି ହେବନି। ତ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ଅବସ୍ଥା ନାହିଁ। ତ ଦେଖିଲେ ତ ଆମ ମାନେ ଧାନର କିଛି ଅବସ୍ଥା ନାହିଁ, ଏତେ ଖରାପ। ମାନେ ସେଟା ବିଲ ଦେଖିଲେ ନା, ମାନେ ମନ ପୁରା ଭଲ ଲାଗୁନି। ଏତେ ଏତେ ମାସର ତପସ୍ୟା କିଛି ମାନେ ଲାଭ ହେଲାନି। କୁହନ୍ତିନି ଯେଉଁ କଥାଟା ନାହିଁ, ରାତି ଅନିଦ୍ରା ମୁଗୁରା ଡ୍ୟାସ୍ ମେଲା, କିନ୍ତୁ ସେଇଭଳିଆ। କ'ଣ କରିବା, ଏ ଆସିଛି ବିଲକୁ, ଔଷଧ ପଡ଼ୁଛି, ଦେଖିବା ଯଦି ଠାକୁରଙ୍କ ଦୟାରୁ ରହିଲା ଭଲ ପକେଇବା, ରଖିବା ତ କଟା ହେବ, ନହେଲେ ଇଏ ଅବସ୍ଥା ରହିବନି। ଆଉ ଅଳ୍ପ ଦିନ ଯଦି ନ କାଟିବୁ ଧାନ, ତାହେଲେ ପୁରା ଖରାପ ହେଇଯିବ, କିଛି ରହିବନି ଧାନ, ଧାନ ପୁରା ନଷ୍ଟ ହେଇଯିବ।
ତ ଦେଖନ୍ତୁ ସାଙ୍ଗମାନେ, ତ ଦେଖ ଧାନ ଗୁଡ଼ା ଦେଖ, ଯେଉଁ ଦେଖାଉଛି, ମାନେ ଯେଉଁ ଯେଉଁ ଧାନ ଗୁଡ଼ା ସବୁ ମାନେ ଖରାପ ହେଇଛି, ସେ ଧାନର କିଛି ଅବସ୍ଥା ନାହିଁ। ଦେଖନ୍ତୁ ପୁରା ମାନେ ସେଗୁଡ଼ା କି ଧାନ ହିଁ ନାହିଁ, ଚାଉଳ ନାହିଁ ଟୋଟାଲେ, ଖାଲି ମାନେ ସେ ଧାନ ଗୁଡ଼ା ଖାଲି ଅଛି, ତା ଭିତରେ ହିଁ ଚାଉଳ ନାହିଁ। ମାନେ ସେ ସବୁ ଖାଇଯାଇଛନ୍ତି। ସେ ପୋକ ଲାଗିବ ମାନେ ସେ ସବୁ ଗଛ ଗୁଡ଼ାକୁ ପୁରା ମାନେ ନଷ୍ଟ କରିଦେଉଛି, ପୁରା ଖରାପ କରିଦେଉଛି। ଦେଖ ଏଇ ଜାଗାଟାକୁ ଦେଖ, ଏ ଜାଗାଟା ଦେଖ, ଜାଣିପାରିବ ମାନେ ଏଇ ଜାଗାଟା କେମିତି ହେଇଛି। ଆଉ ସେପଟ ଦେଖ କେମିତି ଗ୍ରୀନ୍ ଅଛି, ଗ୍ରୀନ୍ କି ଏପଟ ଦେଖ କେମିତି ଏଗୁଡ଼ା ଅଛି।
ଜାଣିପାରୁଥିବ କେଉଁ ରେଟ୍ରେ ଇଏ ଖାଇଛନ୍ତି, ମାନେ କେଉଁ ରେଟ୍ର ଇଏ, ମାନେ ସେ ଯେଉଁ ଜୀବ ଅଛି, ଜୀବଜନ୍ତୁ କେଉଁ ରେଟ୍ରେ ଖାଇଛନ୍ତି, ମାନେ ଫସଲ ପୁରା ଖରାପ କରିଛନ୍ତି। ଧାନ କେତେ ବଢ଼ିଆ ହେଇଥିଲା, ସବୁ ଖରାପ କଲା। ଏପଟେ ବି ସେଇଭଳିଆ ଏମିତି ମଳେ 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 ଯେଉଁଠି ଯେଉଁଠି ସବୁ ଜାଗାରେ ଅଛି, ଏତିକି ହେଉଛି, ତାପରେ ପୁରା ବଢ଼ିଯାଉଛି। ଏତିକି ଏତିକି ହେଉଛି, ପୁଣି ବଢ଼ିଯାଉଛି, ଆସ୍ତେ ଆସ୍ତେ ଅଟୋମେଟିକ୍ ବଢ଼ିଯାଉଛି। ଆଉ ଖାଉଛନ୍ତି। ଯେହେତୁ ପୋକ ରହିବେ ମାନେ ବିଲରେ, ସେ ବିଲ ପୁରା ଖରାପ କରିବେ। ଆଇଦର ଔଷଧ କାମ ଦେବ, ନହେଲେ ସେ ବିଲ ଟୋଟାଲ ସଫା କରିଦେବେ ସେ ବିଲକୁ। ଇଏ ଦେଖ ଆମର ବିଲ, ଇଏ ଏପଟ ସାଇଡ଼୍ କଞ୍ଚା ଅଛି ବୋଲି ସେ କିଛି ହେଇନି, ପୋକ ଲାଗିନି। ଏପଟ ସାଇଡ଼୍ ଯେହେତୁ ପାଚିଗଲାଣି ଟିକେ, ତ ସେଇଟା ପୁରା ମାନେ ଝୋଟ କରିଦେଇଛି, ପୁରା ଖାଇକି ପୁରା ଅବସ୍ଥା ରଖିନି, ପୁରା ଝିଣି ଦେଇଛି। ଏଇ ତ ସେ ଧାନ।
ସେ ଯେଉଁ ଇଏ ଗୁଡ଼ା ଟିକେ ଭଲେଇ ପକେଇବା, ସେ ଯେଉଁଗୁଡ଼ା ସବୁ ମରିଯାଇଛି ଗଛ ଗୁଡ଼ା, ସେଗୁଡ଼ା ଟିକେ ଭଲେଇ ପକେଇଦେବ। ସେଟା ବିଷ ଗୁଡ଼ା ଏନେ ସେ ଥିବେ ପୋକ ଗୁଡ଼ା, ସେ ବିଷ ଗଲେ ବୋଧେ ପୋକ ପଳେଇଯିବେ।
ତ ଏଇ ଦେଖନ୍ତୁ, ସେଇ ହେଲା ସେଇ ହାରାମି ପୋକ। ହାରାମି ପୋକ ଦେଖ, ମାନେ ଏଇ ଦେଖ, କଳା କଳା ଯୋଉଟା ଦେଖାଯାଉଛି, ଏଇଟା ସବୁ ଯାକ ପୋକ ଲାଗିଯାଇଛି। ଏ ଭଲ ଅଛି। ଇଏ ଦେଖିବେ, କାଲି ଯଦି ଦେଖେଇବି, ଭିଡ଼ିଓରେ ଆସିବ, ମାନେ ଫଟୋ ଦେଖେଇବି, ଦେଖିବେ ଇଏ ବି ଅବସ୍ଥା ନଥିବ, ଇଏ ବି ଟୋଟାଲ୍ ସେଇ ଟାଇପ୍ର ହେଇଯିବ। ଏ ପୋକ ଲାଗିଲାଣି ମାନେ ଇଏ ବି ସେଇଆ ହେବ। ଏ ଔଷଧ ପଡ଼ିଛି, ବୋଧେ ସେ ମରିଯାଆନ୍ତି ନା ଆଇଦର ଉଡ଼ିକି ପଳେଇଯିବେ। ମରିଗଲେ ତ ଭଲ ହେବ, ଉଡ଼ିଗଲେ ଆଉ କାହା ଧାନରେ ପୁଣି ବସିବେ। ଦେଖିଲେ ସେ ମାନେ କ'ଣ କରିଛି, ମାନେ ସେ ଅଲରେଡ଼ି କଳା ପଡ଼ିଗଲାଣି, ସେ ଧାନ ଆଉ ନାହିଁ। ସେ ତଳ ଧାନଟା ସବୁ କଳା ପଡ଼ିଲାଣି, ଉପର ଗୁଡ଼ା ବି ସେମିତି ପଡ଼ିଯିବ ଆଉ।
ତ ବିଲର ଅବସ୍ଥା ଦେଖିକି ମାନେ କ'ଣ କହିବି, ଜମା ଭଲ ଲାଗୁନି, ମାନେ ମାଇଣ୍ଡ ପୁରା ଅପସେଟ୍। ହାଇ ଗାଇସ୍, ତ ବାପରେ କି କଷ୍ଟ, ମାନେ ଖରାରେ ପାଣି ବୋହିକି ଗଗରା ଥୁଆ ହେଇଛି, ମାନେ ପାଣି ବୋହିକି ପୁରା ଦେହ ହାତ ପୁରା ମାନେ ଘାଲିଆ ହେଇଗଲାଣି, ଆଉ ହେବନି। ଯେଉଁ ଖରା ଦେଖୁନା କି ଖରା ହେଉଛି, ଦେଖ ଖରା, ଯେଉଁ ରେଟ୍ରେ ଖରା ହେଉଛି, ମାନେ ମୁଣ୍ଡ କଣ ତାର ଇଏ ଯେଉଁ ବିଷ ପଡ଼ୁଛି, ଏତେ ଜୋରେ ମାରାତ୍ମକ ବିଷ ପଡ଼ୁଛି, ମାନେ ମୁଣ୍ଡ କଣ ଯାଉଛି। ମାନେ ଏଠି ଗୋଟେ ପାଣି ଫାଣି ସୁବିଧା ନାହିଁ, ବୋହିବାକୁ ଆଣିବାକୁ ପଡ଼ୁଛି ନା, ତ ଭାରି ମୁଁ ହଇରାଣ ହେଇଗଲିଣି। ଉଫ୍, କେତେବେଳେ ସରିବ ଟେନସନ୍ ଯିବା। ଆଉ ବୋଧେ ଥରେ ହେବ, ହେଲେ ଘରକୁ ପଳେଇବା। ଘରେ ଗଲେ ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ଟିକେ ଶୋଇପଡ଼ିବା, ତାପରେ ଉଠିକି ବ୍ଲଗ୍ସ କରିବା। ଉଫ୍, ଆଉ ଗୋଟେ କଥା ହେଲା, ଆମ ବିଲ ପାଖରେ ଗୋଟେ ପିଜୁଳି ଗଛ ଅଛି। ମାନେ ମୁଁ ଏଠି ଯେତେ ସମୟ ହେଲା ବସିଲିଣି, ମିନିମମ୍ 7ଟା କି 8ଟା, ହାଲି 10ଟା ଭଳିଆ ହେବ, 10ଟା ଭଳିଆ ହେବ, ସବୁ ଚୋବେଇ ଦେଇଛି। ସେ ମାଲିକ ଯଦି ଜାଣିବ, ସେ ପିଜୁଳି ଗଛ ମାଲିକ ମୋତେ ବାଡ଼େଇବ। ମୁଁ ସେଇଥିପାଇଁ ଆଉ ସେ ପିଜୁଳି ଗଛ ସେଇପଟରେ ଅଛି, ମୁଁ ଆଉ ଯାଉନି ସେଥିପାଇଁ। ଏବେ ସେ ଦୁଇଥର ଆଇଲେ ମୁଁ ତ ପଳେଇ ଆସିଲି ଏଠୁ। ପେଟ ତ ଫୁଲିଗଲା ନା, ଏଠି ପାଣି ଫାଣି ନାହିଁ ସୁବିଧା, ବିଲରୁ କେଉଁଠୁ କୋତରା ମୋତରା ପାଣି ପିଇ ହେବ? ପିଜୁଳି ଟିକେ ଖାଇଲି, ଶୋଷ ବି ମରିଗଲା, ଭୋକ ବି ମରିଗଲା। ତାପରେ ଘରୁ ଯାଇ ଖାଇବା। ଆଗେ ଆଗେ ପେଟ ପୂଜା, ତାପରେ କାମ। ବିଲ ଅଲରେଡ଼ି ସରିଗଲାଣି, ଏବେ ପଳେଇବା। ସେ କହୁଥିଲା ଆଉ ଟାଇମ୍ ଲାଗିବ, କାହିଁ ଗୋଟେ ବକେଟ୍ରେ ବୋଧେ ହେଇଯିବ, କହୁଛି ହେଇଯିବ। ତ ଏଗୁଡ଼ା ସବୁ ଯାହା ଅଛି ସବୁ ନେଇ ଘରକୁ ପଳେଇବା। ଟେନସନ୍ ଯିବ, ଗୋଟେ ଟେନସନ୍ ଗଲା, ଯିବା ଶୋଇବା। ତ ସରିଲା, ଏବେ ଯିବା ଘରକୁ। କାମ ଫାଇନାଲ୍ ସରିଗଲା, ଜିନିଷପତ୍ର ନେଇ ଘରକୁ ପଳେଇବା। ଘରକୁ ପଳେଇବା, ଟିକେ ଶୋଇବା, ଗୋଟେ ଆରାମ ଲାଗିବ। ଉଫ୍, ପୁରା ଟେନସନ୍ ଲାଗିଲାଣି ମୋତେ। କାମ ସରିଲେ ଯେଉଁ ମଜା, ଟେନସନ୍ ପୁରା ଫ୍ରି ହେଇଯିବ। ମୋତେ ତ କାମ ପ୍ରେସର୍ ଥିଲେ ପୁରା ମୋ ମୁଣ୍ଡ ଖରାପ ହେଇଯାଏ। କାମ ସରିଗଲେ ମୋତେ ପୁରା ରିଲାକ୍ସ ଲାଗେ। ଏବେ କାମ ସରିଲା, ମୁଁ ଏବେ ଘରକୁ ଚାଲିଲି। ଖାଇମି ପିଇମି ଶୋଇମି, ତାପରେ ରାତି 4ଟା ବେଳକୁ 5ଟା ବେଳକୁ ଉଠିବା, ତାପରେ ଦେଖିବା କ'ଣ କାମ କରିବା। ଓଃ, ଦେହ କହିଗଲାଣି, ଘରକୁ ଯିବି। ଗାଡ଼ି ବି ଆଣିନି, ଚାଲି ଚାଲି ଯିବାକୁ ପଡ଼ିବ।
ତ ଇଏ ହେଉଛି ଆମର ବାଡ଼ି। ତ ବାଡ଼ିରେ କାମ ଏଇଟା ଏଇଥିପାଇଁ ହେଉଛି, ଧାନ ଯେଉଁ ଆସିବ, ଧାନ ଆସିଲେ ଆମର ଏଇଠି ରୁହେ, ତ ସେଥିପାଇଁ ଲିପା ଲିପି ତ ହୁଏ ନା, ସେଥିପାଇଁ ଆଗେ ଏଇ ଯେଉଁ କୋତରା ମୋତରା ହେଇଥାଏ, ଘାସ ଫାସ ସବୁ ହେଇଥାଏ, ସବୁ ଚଷା ଚଷି ହେଇକି ପାଣି ପଡ଼ୁଛି, ମାଟି ପଡ଼ିଯାଇଛି। ତ ଏବେ ପୁରା ମାନେ ଆଗରୁ ତ ବଳଦ ଥିଲା ନା, ଏବେ ତ ବଳଦ ସିଷ୍ଟମ୍ ନାହିଁ, ନିଜେ ଟାଣିବାକୁ ପଡ଼ୁଛି। ଏଇ ଲୋକ ଠିଆ ହେଇଛି ଅଣ୍ଟା ଦେଇକି, ସେ ଟାଣୁଛି। ସେ କାଠଟା କ'ଣ ତା ନାଁଟା ବି ମୋର ମନେ ପଡ଼ୁନି ଠିକ୍ସେ, ଛାଡ଼ ସେ ଯାହା ହଉ, ସେଇଟା ଟଣାଟଣି କରୁଛି। ତ ସେଇଟା ଟଣା ହେଲା ପରେ ମାଟି ପଡ଼ୁଛି, ମାଟି ପଡ଼ିଲା ପରେ କାମ ହେଇଯିବ। ତାପରେ ପୁରା ଚିକ୍କଣ ଦେଖାହେବ ଜାଗାଟା। ଏଇଠି ସେ ଧାନ ରହିବ।
ଧାନ ଫାନ ରହିଲା ମାନେ କ'ଣ, କିଛି ଖରାପ ହେବନି ଧାନ। ଏଇଥିପାଇଁ ଏଇଟା କରାଯାଏ, କିଛି ଖରାପ ହୁଏନି, ମାନେ ଭଲସେ ପୁରା ସଫା ହେଇକି ରହିଲା, ବାସ୍ ସେଥିରେ ଧାନ ରହିଲା। ଆ ଉପରେ ବି ଆମର ଯେଉଁ ଘାସ ଟିକେ ଉଠିନା, ଆମେ ଏଠି ତଳେ ବି ପାଲ ରଖିଦେଉ। ପାଲ ରଖିଦେଲେ କ'ଣ, ଟିକେ ସେଫ୍ଟି ରହିଲା, ଧାନ କିଛି ଖରାପ ହେବାର ନାହିଁ, ପୁରା ଚାଙ୍ଗା ରହିବ। ହେ ଗାଇସ୍, ତ ଏବେ କାମ ସବୁ ସରିଗଲା। ତ ଏବେ ଗାଧୁଆ ପାଧୁଆ ପୁରା ହେଇଗଲା, ମସ୍ତ ପୁରା ରେଡ଼ି। ଏବେ ଟିକେ ଖାଇବା, ଖାଇସାରିକି ଯିବା ଟିକେ ବୁଲାବୁଲି କରିବାକୁ ଯିବା। ପୁରା ଯିବା, ଟାୟାର୍ଡ଼ ହେଇଗଲାଣି। ମାନେ ବିଲ କାମ, ତାପରେ ଆମର ଖଳା ଗମା ହେଲା, ଖଳା କାମ ସବୁ ସରିଗଲା। ଧାନ ପାଇଁ ଆମର ରେଡ଼ି ପୁରା ହେଇଗଲୁଣୁ। ତ ଏବେ ଖାଇବା। ତ ଏବେ ଖାଇବା, ଖାଇ ଦେଇକି ଟିକେ ମାନେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ପୁରା ଖାଇଦେଇ ବୁଲାବୁଲି କରିବାକୁ ଯିବା। ତ ଦେଖିବା କ'ଣ ହେଇଛି ଆମ ଘରେ, କ'ଣ ହେଇଛି ମୁଁ ତ ଜାଣିନି, ଦେଖିବା ଆଉ କ'ଣ ହେଇଛି ଆଉ। ତ ଖାଇବା ଏବେ ଆସିଗଲା। ତ ଖାଇବାରେ ଆମର ଆଜି ହେଇଛି ଭଜା ହେଇଛି, ଭଜା କଟା ହେଇଛି, ପୁରା ଗୋଲ ଗୋଲ ହେଇ କଟା ହେଇଛି, ଆଉ ଭାତ, ଉଷୁନା ଭାତ, ଆଉ ସେପଟେ ହେଇଛି ଆମ ତରକାରୀ। ମାନେ ଏବେ ତ ଖାଇ ହେବନି ନା, ପିଆଜ ରସୁଣ ତ କିଛି ଖାଇ ହେଉନି ପଞ୍ଚୁକ, ତ ସାଧା କରି ଖାଇବା କଥା। ଯେମିତି ଲାଗୁଛି ତ ବଢ଼ିଆ ଲାଗୁଛି, ମୁଁ ତ ଖାଇଲି, ମୋତେ ଭଲ ଲାଗିଲା। ଦେଖିବା, ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ ମିକ୍ସଚର୍ ତ ହେଲା ମୋ ଫେଭରାଇଟ୍। ମିକ୍ସଚର୍ର ବାଦାମ, ମିକ୍ସଚର୍ଠାରୁ ମୋତେ ବାଦାମ ବଢ଼ିଆ ଲାଗେ। ମୁଁ ଆଗେ ସେ ଆମ ଡବାରେ ମିକ୍ସଚର୍ରେ ସବୁ ବାଦାମ ମୁଁ ପୋଛିକି ଖାଇଦିଏ, ସେଇଟା ହିଁ ମୋର ଆଗ ଦରକାର। ଖାଇବା ଫାଇବା ସବୁ ସଫା, ପେଟ ଫୁଲ୍। ତ ଏବେ
अरे, कहना क्या चाहते हो?
ଅଧିକ ହେଇଗଲା। ସଫା ସଫା, କିନ୍ତୁ ଭାତ ମୋର ଟିକେ ରହିଲା, ଭାତ ଟିକେ ମୋର ରହିବ। ଯେତେ ଖାଏ, କମ୍ ଖାଏ, ଅଧିକ ଖାଏ, ଯାହା ଖାଏ, ଭାତ ଯାହା ବି ମୋର ରହିବ। ମୁଁ କ'ଣ କରିବି, ମୋତେ ଗୋଟେ ଅଭ୍ୟାସ ରହିଯାଇଛି ଆଉ।
ତ ହାଏ ସାଙ୍ଗମାନେ, ତ ଖାଇବା ପିଇବା ପୁରା ରେଡ଼ି, ପୁରା ବୋବାଲିଆ ଖାଇବା ହେଇଥିଲା। ଖାଇ ଦେଇକି ପୁରା ଟିକେ ବିଶ୍ରାମ ନେବା। ଦିନ ସାରା ଆଜି କାମ କାମ କରି କରି ମୋ ଗୋଡ଼ ହାତ ସବୁ ପୁରା ଦରଜ ହେଇଗଲାଣି। ତ ଏବେ ଟିକେ ଶୋଇପଡ଼ିବା। ଶୋଇପଡ଼ିଲା ପରେ ଉଠିକି ଟିକେ ଯିବା, ପିଇସିକି ଆଣିବାକୁ ଯିମି। ତ ପିଇସିକି ଟିକେ ଆଜି କ'ଣ ବଡ଼ ଓଷା ଆଜି, ତ ଯିବା। ତ ଏବେ ଟିକେ ଶୋଇପଡ଼ିବା। ଖାଇବାଟା ପୁରା ଶାନ୍ତି ଲାଗିଲା, ଏବେ ଶୋଇବା, ଉଠିଲା ପରେ କଥା ହେବା, ଠିକ୍ ଅଛି। କ'ଣ ଦେଖାଯାଉଛି କି? ହଁ, ଏଇ ଏଇଟା ନା କ'ଣ ଦେଖୁଛୁ? ତ ଦେଖ, ଏଇଠି ଆମ ପାଗିଳି ବସିକି ପଦାରେ ବସିକି ତାର ଏଠି ମୋବାଇଲ ଟିପା ଟିପି କରୁଛି। ଆଉ ମୋବାଇଲ ସେମିତି ଧରତା। ଖାଇଲୁନୁ କଣ ପାଇଁ? ଖାଇବୁନି କି? ଆଉ କେବେ ଖାଇବୁ? କେବେ ଖାଇବୁ? ହଁ, କ'ଣ ହୁଁ ଜାଣିନୁ? କହିଦେନି ଟିକେ, କେବେ ଖାଇବୁ କହିଦେ। ଏଇଠି କହିଦେ, କମ ଆଜି ଖାଇମି। ଆଜି ଖାଇବୁ?
ସନ୍ଧ୍ୟା ହେଇ ଆସିଲାଣି। ତ ଦେଖନ୍ତୁ, ସୂର୍ଯ୍ୟ ପୁରା ନାଲି ପଡ଼ିଗଲାଣି। ଆପଣ ଜାଣିଛନ୍ତି ଆଜି ଆମେ କେଉଁଠିକି ଯିମୁ ଆଉ କେଉଁଠିକି ଏବେ ଯାଉଛୁ। କହିଥିଲି ପିଇସିକି ଆଣିବାକୁ ଯାଉଛି। ପିଉସିକି ଆଣିଲି, ଆଣିକି ଘରେ ଛାଡ଼ିବି। ଘରେ ଛାଡ଼ିଲା ପରେ ମୁଁ ଯିବି ସେଇଠିକି ଯେଉଁଠି କହୁଥିଲି କାଳୀ ଦେଖିବାକୁ, ଯାଜପୁର ରୋଡ଼।
କାମ ଫାମ ସବୁ ରେଡ଼ି। ତ ହାଇ ଗାଇସ୍, ତ ଏବେ ଆମର କାମ ସବୁ ସରିଗଲା। ତ ଏବେ ଯିମୁ ଯାଜପୁର ରୋଡ଼ରେ, ଆମର ଆଜି ଭସାଣି ହେଉଛି। ତ ଭସାଣି ଯିମୁ, ଆମ ସାଙ୍ଗ ହେରିକା 2 ଜଣ 3 ଜଣ ଅଛୁ, ଯିମୁ। ତ ସେଠି ପୁରା ମଜାମସ୍ତି ହେବ। ସେଠିକାର ଭିଡ଼ିଓ ଆଜି ବନେଇବା। ସେଠିକି ଖାଇବା ପିଇବା ପୁରା ମୋବାଇଲ କରିକି ଆସିବା। ଆଉ ଆଜି ଭସାଣିଟା ପୁରା ରେଡ଼ି ହେବ, ପୁରା ରେଡ଼ି ଯାଜପୁର।
ତ ଫାଇନାଲି ଆମେ ଯାଜପୁର ରୋଡ଼ରେ ପହଞ୍ଚିଗଲୁ ହୋଟେଲ କଳିଙ୍ଗ ପାଖରେ। ତ କଳିଙ୍ଗ ପାଖରୁ ଆମେ ଭିତରକୁ ଯିବୁ, ସରି, ଆମେ ଭିତରକୁ ଯିବାର ନାହିଁ, ଭିତରକୁ ଗଲେ ଆହୁରି ଜାମ୍ ଅଛି। ସେଠିକି ଯିବୁ, ଡାଇରେକ୍ଟ ପଳେଇ ଯିବୁ ଚୋରଦା। ତ ଚୋରଦାରେ ସେଠି ଗାଡ଼ି ରଖିବୁ। ଗାଡ଼ି ରଖିଲା ପରେ ସେଠି ଏପଟେ ଦେଖନ୍ତୁ ପୋଲିସ ମୁଁ କହୁଥିଲି ଏପଟେ ଯିବା ପାଇଁ, ଛାଡ଼। ତ ସେଠି ଗାଡ଼ି ରଖିବୁ ଷ୍ଟାଣ୍ଡରେ। ଷ୍ଟାଣ୍ଡ ରଖିଲା ପରେ ସେଇଠି ହିଁ ସବୁ ଯାକ ଆସିବେ ମେଢ଼, ଆଉ ଠାକୁର ବି ସେଇଠି ସବୁ ଆସିବେ। ଆଉ ଯାହା ଯାହା ସବୁ ଡେକୋରେଟ୍ ହେଇଛି, ଯାହା ଯାହା ବି ସବୁ ଫଙ୍କସନ୍ ହେବ, ସେଠି ବି ସେଇଠି ସବୁ ହେବ। ଆମେ ଡାଇରେକ୍ଟ ମେନ୍ ମୁଣ୍ଡକୁ ପଳେଇ ଯିବା। ତ ଏଇଠି ଆମେ ରଖିମୁ ଗାଡ଼ି, ଗାଡ଼ି ଷ୍ଟାଣ୍ଡ ଏଇଟା। ତ ଗାଡ଼ି ରଖିଲା ପରେ ଆମେ ଯିମୁ ଭିତରକୁ। ଏଇଠି ହେଉଛି ଖେଳଟା, ସେଇଠି ଯିମୁ, ସେଇଠି ରହିବୁ, ଆଜି ପୁରା ବୋବାଲ କରିବୁ। ଚାଲନ୍ତୁ ଦେଖିବା, ଆଉ ଏତେ ଗପିବା ନାହିଁ।
ବାପରେ, କି ଲୋକରେ ଭାଇ, ପୁରା ମାନେ ଅଲଗା ପ୍ରକାର ମଜା ହେବ ଆଜି। ଦେଖିବା ଚାଲ, ସେପଟେ କ'ଣ ସବୁ ଚାଲିଛି। ସବୁ ଆସୁଛନ୍ତି ବୋଧେ, ସେପଟରେ ଠାକୁର ଆସୁଛନ୍ତି। ଚାଲ ସେପଟେ। ଆଉ ଏଟା ବାଦଲ, ମୁଁ କହୁଛି ଆମ ଧୂଆଁ ଯାଇଛି, ବାଣ ଧୂଆଁ। ତ ଆଜିର ଭିଡ଼ିଓ କେମିତି ଲାଗିଛି ନିଶ୍ଚିତ ଜଣାଇବେ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you, good.